ବାରମ୍ବାର କମ୍ପିତ କରୁଥାନ୍ତି କାନରେ। ମୁଁ ତ ଅଧମ, ମୁଁ ତ ଜାଣିନଥାଏ ଯେ କ'ଣ ଗୋଟେ ହେଉଛି ସେଇ ଆମ୍ବ ତୋଟା ଘଞ୍ଚ ଭିତରେ। ଶେଷରେ ମହାପ୍ରଭୁ ମୋତେ ଦୁଇ ଜାବଡ଼ା ମାରିଥିଲେ। ମାରିଲା ପରେ ମୁଁ ଉଠିକିନି ଆଖିର ପଲକ ଖୋଲିଦେଲା ବେଳେ ମୋତେ ଲାଗିଲା ଯେ ସେ ବରଗଛ ଆଡ଼ୁ ମୋତେ କିଏ ଡାକୁଛି। ମୁଁ ପଚାରିଲି, କ'ଣ ହେଲା? ଆରେ, ତୋତେ କହିଲି ତୁଳସୀ ଆଣିବୁ। ଫେର ତାଙ୍କ କଥାକୁ ଅବମାନ କରି ମୁଁ ସେଇଟା ଶୋଇପଡ଼ିଥିଲି ଆଜ୍ଞା। ଆଉ ଥରେ ମହାପ୍ରଭୁ ଏଇ ଗାଲକୁ ମାରିଥିଲେ ଆଜ୍ଞା। ଏଇ ଗାଲ ଆଜି ପର୍ଯ୍ୟନ୍ତ ବି ଦରଜ ଅଛି। ସେଇଠୁ ଆଜ୍ଞା ତୁଳସୀ କିଛି ସଂଗ୍ରହ କରି ସେଇ ଗଛରୁ ଶ୍ରୀକ୍ଷେତ୍ର ଅଭିମୁଖେ ଚାଲି ଯାଇଥିଲି। ଚାଲିଯିବା ପରେ ସେଇ ଖଣ୍ଡେ ଗାମୁଛା ପିନ୍ଧି ଚାଲି ଯାଇଥିଲି। ଚାଲିଯିବା ପରେ ସେଇ ଅରୁଣସ୍ତମ୍ଭ ପାଖରେ ପହଞ୍ଚିଥିଲି, ପ୍ରାୟ 5ଟା 40 ହେଇଯାଇଥାଏ। ପହଞ୍ଚିବା ଭିତରେ ଯେତେବେଳେ ଚାହିଁଲି ମହାପ୍ରଭୁଙ୍କୁ, ତୁଳସୀଟା ଆଣିଲି ସିନା ସେଠୁ ତୁଳସୀଟା ଦେବି କେଉଁଠେ? ବହୁତ ଚିନ୍ତା କଲି। ଜଣକୁ ସେବାୟତଙ୍କୁ ପଚାରିଲି, ଆଜ୍ଞା, ତୁଳସୀଟା ଆଣିଛି, ତୁଳସୀଟା ଦେବି କେଉଁଠି ଆଜ୍ଞା? ସେ କହିଲେ, 700 ଟଙ୍କା ମୋତେ ଦିଅନ୍ତୁ, ଦେଲେ ମୁଁ ଲଗେଇଦେବି। ମୁଁ କହିଲି, ଆଜ୍ଞା, 700 ଟଙ୍କା ନାହିଁ, ଆପଣ 300 ଟଙ୍କା ନିଅନ୍ତୁ, ମୋର 500 ଟଙ୍କା ଅଛି। ସେ ମନା କରିଦେଇଥିଲେ। ସେଇ ଜାଗାରେ ମହାପ୍ରଭୁଙ୍କୁ ସେଇ ତୁଳସୀ ତକ ନୀଳଚକ୍ରକୁ ଚାହିଁ ମୁଁ ଅର୍ପଣ କରିଦେଇଥିଲି। କରିଦେବା ପରେ ମହାପ୍ରଭୁ ଯେମିତି ଡାକି ଦେଉଛନ୍ତି, ତୁ ଚାଲିଆ ଭିତରକୁ, ଚାଲିଆରେ ଚାଲିଆ। ଚାଲି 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 ଯାଉଥାଏ ଆଜ୍ଞା। ସେଇ 9 ନମ୍ବର ପାଉଛ ଭିତରେ ତ ପହଞ୍ଚି ଯାଇଛି। ସେଇ ଆନନ୍ଦ ବଜାକରୁ ହୃଷ୍ଟପୁଷ୍ଟରେ ଜଣେ ବ୍ରାହ୍ମଣ ଆସିଥିଲେ। କହିଲେ, ଆରେ, ତୁ ଏତେ ବିଳମ୍ବ କଲୁ, ତୁ ଏତେ ସମୟ ନେଇଗଲୁ, ମୁଁ ତୋତେ ଚାହିଁ ବସିଛି। ସେଇ ହାତ ବ୍ରାହ୍ମଣ ହାତକୁ ଧରି ମୋତେ ଉପବନକୁ ନେଇଥିଲେ। ଉପବନରେ ମୋତେ କହିଲେ, ଏଇ ଜାଗାରେ ତୁଳସୀ ଦେବୁ ଆଉ ମୋତେ ଦର୍ଶନ କରିକିନି ତୁ ଯିବୁ। ସେଇଦିନଠୁ ଯେତେବେଳେ ତୁଳସୀଟି ଦେଇଦେଲି, ପ୍ରଭୁଙ୍କୁ ଦର୍ଶନ କଲି। ଆସିକିନି ସେ ମାଉସୀକି ପଚାରିଲି, ମାଉସୀ, ଯିଏ ଡାକିଥିଲା ସେ କୁଆଡ଼େ ଗଲେ? ଆରେ, କେତେ ବ୍ରାହ୍ମଣ ମୁଁ କାହାକୁ ଜାଣିଲି ମୁଁ।